ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଘୋଷଣା ହେବା ପରେ ଦଳୀୟ କର୍ମୀଙ୍କ ଖୁସିର ଲହରୀ ଦେଖାଦେଇଥିଲା। ଆଜି ତାହା କର୍ମୀ ଦେଇଦେଲେ ନିଜର ବଳ, ଆମେ ଅମର ନାୟକଙ୍କ ସହ ଅଛୁ ଓ ରହିବୁ ନିଜର ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ। ଆମେ ବାପି ଭାଇଙ୍କ ସହ ସାଥ ଦେବୁ ଓ ଆଗକୁ ବଡ଼ଚଣାରେ ବିଜେପିର ବିଜୟ ଧ୍ୱଜା ଉଡ଼ାଇ ଦେବୁ। ଆଜି ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅମର ନାୟକଙ୍କୁ ଦଳୀୟ ଟିକେଟ୍ ନେଇ ଆସିବା ବାଟରେ ପହଞ୍ଚିଥିଲେ ଛତିଆ ନେଳିଆ ପାଖରେ। ଶ୍ରୀ ନାୟକଙ୍କୁ ହଜାର ହଜାର କର୍ମୀ ଏକତ୍ର ହୋଇଥିଲେ। ଭବ୍ୟ ସ୍ୱାଗତ ସମାରୋହ କରି ଛତିଆରୁ ଆରମ୍ଭ କରି ପ୍ରସିଦ୍ଧ ଶୈବ ପୀଠ ବାବା ମହାବିନାୟକଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ବାବାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ବିଶାଳ ରାଲିରେ ସମଗ୍ର ଅଞ୍ଚଳ ପଦ୍ମ ଫୁଲର ପତାକାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଲାଗୁଛି ବଡ଼ଚଣାରେ ବିଜେପି ଏକ ପ୍ରକାରର ଆଜି ନିଜର ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କ ଶିବିରରେ ପରମାଣୁ ବୋମା ପକାଇ ଦେଇଛନ୍ତି, ଯାହା ବିରୋଧୀଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଏହି କିଛି ଦିନ ଧରି ଗୃହ ସମ୍ପର୍କ ପଦଯାତ୍ରା କରି ପ୍ରତ୍ୟେକଙ୍କ ଘର ଘର ବୁଲି ଦିନ ହେଉ ଅବା ରାତିରେ ଏକ କରିଦେଇଥିଲେ। ଆଉ କହିଥିଲେ, ବଡ଼ଚଣାରେ ଯେଉଁଭଳି ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି, ତାହାକୁ ଏଥର ଆମେ ମୂଳରୁ ଉପାଡ଼ି ଫୋପାଡ଼ି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହା ସତ ହେବାକୁ ଯାଉଛି। ଆଜିର ଏ ବିଶାଳ ରାଲି ପ୍ରମାଣ କରିଦେଉଛି ଶ୍ରୀଯୁକ୍ତ ନାୟକଙ୍କ ପ୍ରତି ବଡ଼ଚଣାବାସୀଙ୍କ କେତେ ଭଲ ପାଇବା ତାହା ପ୍ରମାଣ କରିଦେଉଛି। ସାଧାରଣ ଲୋକଟି ଯେଉଁ ଅସୁବିଧା ପାଇଁ ଦାବି ଜଣାଉଥିଲେ, ତାହା ଏବେ ସାକାର ହେବାର ସମୟ ଆସିଲାଣି ବୋଲି କହି ଲୋକଙ୍କ ହକ୍ ପାଇଁ ଲଢ଼ିବେ ବୋଲି କହିଛନ୍ତି। ଏଥିସହିତ ଦଳୀୟ କର୍ମୀଙ୍କ ଉତ୍ସାହିତ ହୋଇ ସରକାରୀ ଦଳ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। Bureau report, Binayak news.
ମୁଁ ଦେବି, ମୋ ହାତରୁ ଦେବି, ତୋ ପଇସା କଣ ହେଇକି ଅଛି ଲେଖା ଆଉ।
ଇଷ୍ଟଦେବ ଆରାଧ୍ୟ ଦେବ ମହାବିନାୟକଙ୍କର ଆଶୀର୍ବାଦ ନେବା ପାଇଁ ଯେତେବେଳେ ଦଳର ପ୍ରାର୍ଥୀ ଘୋଷଣା ସରିଛି, ପ୍ରଥମ ଥର ବଡ଼ଚଣା ଆସି ମୋର ଇଷ୍ଟଦେବଙ୍କ ପାଖରୁ ଆଶୀର୍ବାଦ ନେବାକୁ ଆସିଛୁ। ସେଇ ପ୍ରକ୍ରିୟାରେ ସମସ୍ତେ ତାଙ୍କର ଭାବାବେଗ ଦେଇଛନ୍ତି, ତାଙ୍କର ସମ୍ପୃକ୍ତି ଦେଇଛନ୍ତି ଏବଂ ସେଇଥିଲାଗି ଆପଣ ଆଜି ଏ ଯେଉଁ ଆଜି ଏତେ ଏତେ ବଡ଼ ସଂଖ୍ୟାର କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି ହେବା ଦେଖୁଛନ୍ତି, ଇଏ କେବଳ ଭାବର ସହିତ ସମ୍ପୃକ୍ତି, ସେଇଥିପାଇଁ ଏ ଭିଡ଼। ଭଲ ପାଇବା ଅଛି, ମୁରବୀମାନଙ୍କର ଆଶୀର୍ବାଦ ଅଛି, ସାନ ଭାଇମାନଙ୍କର ଭଲ ପାଇବା ଏବଂ ସାଥୀ ଶୁଭେଚ୍ଛୁମାନଙ୍କର ସହଭାଗିତା ଅଛି, ସେଇଥିପାଇଁ ଆଜି ସମ୍ପୃକ୍ତି। ଆସନ୍ତା ଦିନରେ ଯେଉଁ ସଂକଳ୍ପ ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ନେଇଛନ୍ତି ଦୁର୍ନୀତି ପ୍ରିୟାପ୍ରୀତି ବିରୁଦ୍ଧରେ, ବଡ଼ଚଣାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ଯେଉଁ ସଂକଳ୍ପ ହଜାର ହଜାର ଯୁବକଙ୍କର ଅଛି, ହଜାର ହଜାର ପରିବାରର ଅଛି, ସେଇ ସଂକଳ୍ପର ଇଏ କେବଳ ସମ୍ପୃକ୍ତି ମାତ୍ର। ଆସନ୍ତା ଦିନରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବରେ ନିର୍ବାଚନୀ କାର୍ଯ୍ୟକ୍ରମକୁ ଯିବୁ ଏବଂ ବଡ଼ଚଣାରେ ନିଶ୍ଚିତ ପରିବର୍ତ୍ତନ ହେବ, ଏ ଭରସା ଆପଣଙ୍କୁ ଦେବୁ।
ଏ ଯୋଉ ଭବ୍ୟ।